ମା ଏକ ରୂପ ଅନେକ। ଜଗତ ଉଦ୍ଧାର ପାଇଁ ସେ କେତେବେଳେ ଧାରଣ କରିଛନ୍ତି ମହିଷାମର୍ଦ୍ଦିନୀ ମା ଦୁର୍ଗା, କେତେବେଳେ ସେ କାଳୀ, କେତେବେଳେ ଧନର ଠାକୁରାଣୀ ଜଗତଜନନୀ ମା ଲକ୍ଷ୍ମୀ ଠାକୁରାଣୀ। ମାଙ୍କ ରୂପ ମଧ୍ୟ ଭାଲୁକୁଣୀ ରୂପର ଅନନ୍ୟା। ତୋପୋଇ ନିଜ ଭାଇମାନଙ୍କ ମଙ୍ଗଳ କାମନା କରି ଜଙ୍ଗଲରେ ମା ମଙ୍ଗଳାଙ୍କୁ ସୁମରି ଭାଲୁକୁଣୀ ପୂଜା କରିଥିଲେ। ତାଙ୍କ ସାତ ଭାଇ ବାଣିଜ୍ୟ କରି ମାଙ୍କ କୃପାରୁ ପହଞ୍ଚିଥିବାରୁ ସେଇ ଅନାଦି କାଳରୁ ଭଉଣୀମାନେ ଭାଇଙ୍କ ମଙ୍ଗଳ ମନାସି ଭାଲୁକୁଣୀ ପୂଜା କରିଆସୁଛନ୍ତି। ସେବେଠାରୁ ଭାଦ୍ରବ ମାସ 5 ରବିବାର ଦିନ ଝିଅମାନେ ଏକାଠି ହୋଇ ଗାଁଠାରୁ ସହର ପର୍ଯ୍ୟନ୍ତ ଭାଲୁକୁଣୀ ପୂଜା କରିଥାନ୍ତି। ଚଳିତ ବର୍ଷ ମଧ୍ୟ ବେଶ ଆଡ଼ମ୍ବର ସହିତ ପାଳନ ହୋଇଛି ମା ଭାଲୁକୁଣୀ ଓଷା। ଏହି ଅବସରରେ ନିଶ୍ଚିନ୍ତ କୋଇଲି ବ୍ଲକ ଅଞ୍ଚଳରେ ମଧ୍ୟ ପାଳନ ହୋଇଯାଇଛି ଭାଲୁକୁଣୀ ଓଷା। ଅସୁରେଶ୍ୱର ପଞ୍ଚାୟତ ଅଣସପୁର ଗ୍ରାମରେ ଝିଅମାନେ ମିଶି ପୂଜା କରିଛନ୍ତି ଭାଲୁକୁଣୀଙ୍କୁ। ରବିବାର ସକାଳ ଆରମ୍ଭ ହୋଇଥିଲା ଏ ପୂଜାର ନୀତିକାନ୍ତି। ନଦୀ ବା ପୁଷ୍କରିଣୀ ନିକଟରୁ ଯାଇ ସେଠାରେ ବାଲୁଙ୍ଗା ପୂଜା କରିବା ସହିତ ସୂର୍ଯ୍ୟ ଦେବତାଙ୍କୁ ଆଞ୍ଜୁଳି ଅର୍ପଣ କରିଥାନ୍ତି। ସନ୍ଧ୍ୟାରେ ମା ଖୁଦୁରୁକୁଣୀଙ୍କୁ ଫୁଲହାର, ଚନ୍ଦନ, କସ୍ତୁରୀ ନୈବେଦ୍ୟ ଦେଇ ପୂଜାର୍ଚ୍ଚନା କରିଥାନ୍ତି। ଏହାପରେ ମା ନିକଟରେ ସମସ୍ତେ ଝିଅମାନେ ମିଶିକି ଓଷାର ମୂଳତତ୍ତ୍ୱ ଉପରେ ବହି ପଢ଼ିଥାନ୍ତି। ଶେଷରେ ତାଙ୍କୁ ଆଳତି, ବନ୍ଦାପନା ଓ ଭୋଗଲାଗି କରିଥାନ୍ତି।
ଆପଣ ପରିଚୟ?
ମୁଁ ଅନ୍ନପୂର୍ଣ୍ଣା ସାହୁ। 2 ବର୍ଷ ପରେ ଆମର ବହୁତ ଆନନ୍ଦ ଆଉ ଉଲ୍ଲାସରେ ଭାଲୁକୁଣୀ ଓଷା ହେଇଛି, ଯେଉଁଟାକି କରୋନା ପାଇଁ 2 ବର୍ଷ ହେଲାଣି ବନ୍ଦ ଥିଲା। ତ ଝିଅମାନେ ବହୁତ ବର୍ଷ ଧରି ଅପେକ୍ଷା କରନ୍ତି କି ଭାଲୁକୁଣୀ ଓଷା କେବେ ଆସିବ, ଭାଦ୍ରବ ମାସ କେବେ ଆସିବ। ସେମାନେ ସେମାନଙ୍କ ଭାଇମାନଙ୍କ ପାଇଁ ଏ ଓଷାକୁ ଆନନ୍ଦରେ କରିଥାନ୍ତି, କାରଣ ତାଙ୍କର ଭାଇମାନଙ୍କର ଶୁଭ ପାଇଁ ହିଁ, ତାଙ୍କର ମଙ୍ଗଳ ପାଇଁ ହିଁ ଏଇ ଓଷାଟାକୁ 5 ରବିବାର ଆନନ୍ଦରେ ପାଳନ କରିଥାନ୍ତି, ଯେଉଁଟାକି ବହୁତ ଖୁସି ଲାଗେ ଆଉ ସେମାନଙ୍କୁ ମଧ୍ୟ ଆନନ୍ଦ ଦେଇଥାଏ। ଆଜି ତ ଆମେ ବହୁତ ଖୁସି ଆଉ ଆନନ୍ଦରେ ପାଳନ କରୁଛୁ, ବହୁତ ସଜାସଜିରେ ଆଉ ବହୁତ ଖୁସିରେ ବି ସମସ୍ତେ ମିଶିକି ପାଳନ କରୁଛୁ ଝିଅମାନେ।
ମୁଁ ରଶ୍ମିରେଖା ସିଂ। ଆଜି ଏଇ ପବିତ୍ର ଦିନ, ଆଜି ଆମର ଏଇ ପୂଜା ଭାଦ୍ରବ ମାସ ଯେଉଁ ଭଉଣୀମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଭାଇମାନଙ୍କର ଶୁଭ ମନାସି ସେ 5 ପାଳି, 5 ବାର, ଆଦ୍ୟ ବାର ରବିବାର ଦିନ ଏହି ପୂଜା କରିଥାନ୍ତି। ଆଜି ହେଉଛି ତାହାର ଶେଷ ଦିନ। ତ ଦୀର୍ଘ 2 ବର୍ଷ ପରେ ଏଇ ପୂଜା ପୁଣି ଆମେ ଆନନ୍ଦରେ ସହିତ ପାଳନ କରୁଛୁ, ଯାହାଟାକି ବିଶ୍ୱ ମହାମାରୀ କରୋନା ପାଇଁ ବନ୍ଦ ହେଇଯାଇଥିଲା 2 ବର୍ଷ ଧରେ। ତ ବହୁତ ବର୍ଷ ପରେ ଏଇ ପୂଜା ଆରମ୍ଭ ହେଇଛି। ତ ଆଜି ଏହାର ଶେଷ ଦିନ। ତ ଭାଇମାନଙ୍କ ଶୁଭ ମନାସି ବାଞ୍ଛା ସିଦ୍ଧି ଆମେ ସମ୍ପୂର୍ଣ୍ଣ କରି, ବାଞ୍ଛା ସିଦ୍ଧି କାମନା କରି ପୁଣି ଆମେ ଆସୁଥିବା ବର୍ଷକୁ ଏଇ ପୂଜା ପାଇଁ, ଏଇ ଭାଦ୍ରବ ମାସ ଆଦ୍ୟବାର ପାଇଁ ଆମେ ପୁଣି ସ୍ୱାଗତ କରିବା ପାଇଁ ଅଛୁ।
ନିଶ୍ଚିନ୍ତ କୋଇଲିରୁ ରାଜେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।